Welcome to Rural Education. ଇଏ ଆପଣଙ୍କର ସିଓର ସଟ୍ ଆଗାମୀ 16 ଜାନୁଆରୀ OSSTET exam ପାଇଁ ଏବଂ କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର, OTET ଏବଂ ଯେତେ ଟେଟ୍ ପରୀକ୍ଷା ଅଛି ତଥା କ୍ଲାସ୍ 10 ଏବଂ ଯୁକ୍ତ 2 ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଉପଯୁକ୍ତ ହେବ। ଇଏ ଆପଣ ଜାଣିଥିବେ, ଏଇଥର ସିଲାବସରେ ବଡ଼ ଧରଣର ଗୋଟିଏ ପରିବର୍ତ୍ତନ ହେଇଛି, ଯେଉଁ ପରିବର୍ତ୍ତନ କହୁଛି କି ଇଏ କମ୍ୟୁନିକେଟିଭ୍ ଇଂଲିଶ ଆପଣଙ୍କର ଏଇଥର OSSTETରେ ଆସିବାର ଅଛି। ତେଣୁ ତା ପ୍ରତି ଟିକେ ଅଧିକ ଧ୍ୟାନ ଦିଆଯାଇଛି। ତା ଛଡ଼ା +3ର ଯେଉଁମାନେ ଥାର୍ଡ଼ ସେମ୍ ଦେବେ, ତାଙ୍କ ପାଇଁ ମଧ୍ୟ ଉପଯୁକ୍ତ ହେବ। ଫାଷ୍ଟ ପ୍ରଶ୍ନ କହୁଛି, the organs of speech do not include, the organ of speech do not include teeth, iris, pharynx and larynx ଏଇଭଳି ଦେଇଛି। ୟାର ସଠିକ ଉତ୍ତର ହେବ ଇରିକ୍ସ। ୟାର ସଠିକ ଉତ୍ତର ହେବ iris। Iris, organ of speech do not, ନଟ୍ଟାକୁ ଭଲ ଭାବେ ଧ୍ୟାନ ଦେବେ, do not include, ଇଏ ସଠିକ ଉତ୍ତର ହେବ ଇରିକ୍ସ। ଇଏ ଆପଣଙ୍କର ଲିଙ୍ଗୁଇଷ୍ଟିକରେ ଯାଉଛି, ଇଏ ବି ଯାଉଛି, ଟିଥ୍ ମଧ୍ୟ ଯାଉଛି, କିନ୍ତୁ ଇରିସ୍ ଯାଉନାହିଁ। Which of the following statement is incorrect? ଧ୍ୟାନ ଦେବେ, incorrect. India is a linguistically diverse country. Bharat ହେଉଛି ଭାଷା ଭିତ୍ତିରେ 22ଟି ଭାଷା ଅଛି, ଅଫିସିଆଲ ଲାଙ୍ଗୁଏଜ 22ଟି ଅଛି। ଏ କଥା ସମ୍ପୂର୍ଣ୍ଣ ଠିକ୍। Multilingualism is a bane, ଏ ନେଗେଟିଭ ଆସିଲା। ମାଲ୍ଟିଲିଙ୍ଗୁଆଲିଜିମ୍ ବେନ୍, ଆମେ ଖୋଜୁଥିଲେ ଭୁଲ କେଉଁଠି, ଇନକରେକ୍ଟ କେଉଁଠି। ତେଣୁ ଏଠି ସଠିକ ଉତ୍ତର ହେବ ଅପସନ୍ ନମ୍ବର ବି ହେବ ସଠିକ ଉତ୍ତର। ଅପସନ୍ ନମ୍ବର ବି ସଠିକ ଉତ୍ତର। ଆଉ ଆଗକୁ ଦେଖିବାର ନାହିଁ। ତଥାପି NP, National Education Programme support three language formula, ଇଏ ମଧ୍ୟ ସଠିକ ଅଛି। ତେଣୁ option number B is correct. Question number 2ର option number B correct. Question 1ର option number B iris ହେଉଛି correct. Next question number 3, linguistic have identified basic component of language. Which of the following is not? Not OSSTET ରେ ପଡ଼ିବାଟା ଥୟ। Is not one of the component, କେଉଁଟି କମ୍ପୋନେଣ୍ଟ ନୁହେଁ? ମନେ ରଖିବେ, ଏଠି ଫୋନୋଲୋଜି ଲେଖିଛି। ଆପଣଙ୍କ ସମସ୍ତଙ୍କର ତ ଫୋନ୍ ଅଛି, ତେଣୁ ଫୋନୋଲୋଜି ଇଏ ଜାଣିଥିବେ, ଇଏ ସ୍ୱର ସହିତ ଯାଉଛି, କଥା ସହିତ ଯାଉଛି, ସ୍ପିଚ୍ ସହିତ ଯାଉଛି। ନେକ୍ସଟ ଦେଲା ଗ୍ରାଫୋଲୋଜି। ଗ୍ରାଫୋଲୋଜି ଯାହାକୁ କହୁଛି ଷ୍ଟାଡି ଅଫ୍ ହ୍ୟାଣ୍ଡ ରାଇଟିଂ। ଇଏ ରାଇଟିଂ ଏବିଲିଟି, LSRWରେ ଆପଣମାନେ ଜାଣିଥିବେ, ଇଏ ରାଇଟିଂକୁ ପଳେଇ ଆସୁଛି। ସିଣ୍ଟାକ୍ସ, ସିଣ୍ଟାକ୍ସ ମାନେ ଶବ୍ଦ ବିନ୍ୟାସ। ପାରାମେଟ୍ରିକ୍ସ ଇଏ ମଧ୍ୟ ଆସୁଛି, ବାସ୍ତବ ଶବ୍ଦ ଗୁଡ଼ିକୁ ଆସୁଛି। ଇଏ ସ୍ପିଚ୍ ସହିତ ଯାଉଛି, ଇଏ ବି ସ୍ପିଚ୍ ସହିତ, ଇଏ ବି ସ୍ପିଚ୍ ସହିତ, ଅର୍ଥାତ୍ ଲିସନିଂ ସ୍ପିକିଂ ସହିତ ଯାଉଛି। କିନ୍ତୁ ଇଏ ଗ୍ରାଫୋଲୋଜି ଇଏ ରାଇଟିଂ ସହିତ ଯାଉଛି। ଆମକୁ ମାଗିଥିଲା ନଟ୍, ତେଣୁ ସଠିକ ଉତ୍ତର ଗ୍ରାଫୋଲୋଜି ହେବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ ନମ୍ବର 4କୁ ଦେଖନ୍ତୁ। When the place of articulation is back of the tongue towards the soft palate. Soft palate ଜାଣିଥିବେ, ଜିଭ ତଳ ଅଂଶ ନରମ ଅଂଶଟାକୁ ସଫ୍ଟ ପ୍ୟାଲେଟ୍ କହନ୍ତି। Such consonant are classified. Consonant ମାନେ ବ୍ୟଞ୍ଜନ ବର୍ଣ୍ଣ। ସେଭଳି ବ୍ୟଞ୍ଜନ ବର୍ଣ୍ଣକୁ କିଭଳି କୁହାଯାଉଛି? ଇଏ ଖାଲି ମନେ ରଖିବେ, ଜିଭର ଖେଳ, ଜିଭର ଖେଳ, ଜିଭର ଖେଳ ମନେ ରଖିବେ। ଜିଭ କେଉଁଠି କ'ଣ ଲାଗୁଛି କୁହନ୍ତୁ। ଇଟ୍, ଇଏ ଜିଭ ଉପରେ ଲାଗୁଛି, ଉପର ପାଟି ଦାନ୍ତ ଉପରେ ଲାଗୁଛି। ହାର୍ଡ ପ୍ୟାଲେଟ୍, ଛାତ ଭଳି ଯେଉଁ ଜିଭ ଉପର ଅଂଶ ସେଠି ଲାଗୁଛି, ଇଟ୍, ଗେମ୍। ସେଭଳି ଯଦି ଦେଖିବେ ଗ୍ଲୋଟାଲ ମାନେ ଗ୍ଲୋଟାଲ ସେଇ ଯେଉଁ ହ୍ୟାଟ୍, ହ୍ୟାଟ୍ କହିଲା ମାନେ ସେଇ ଯେଉଁ ଗଳାରେ ଯେଉଁ ପୁରୁଷ ପିଲାମାନଙ୍କର ଯେଉଁ ଗଳାରେ ମଞ୍ଜି ଭଳିଆ ଅଛି, ସିଏ ହେଉଛି ଗ୍ଲୋଟାଲ, ସେଠି ଲାଗୁଛି। ଡେଣ୍ଟାଲ ହେଉଛି ଦନ୍ତବର୍ଣ୍ଣ, ଜାଣିଥିବେ, ଥିନ୍ ଦାନ୍ତରେ ଜିଭ ଭିଟୁଛି। ଏ ପ୍ୟାଟ୍, ପ୍ୟାଟ୍ କହିଲା ବେଳେ ସେ ମୂର୍ଦ୍ଧାରେ ଭିଟୁଛି। ତେଣୁ ଇଏ ମାଗୁଛି when the place of the articulation is back of the tongue towards the soft palate. Soft ପ୍ୟାଲେଟ୍ରେ କେଉଁଠି ହେଉଛି? ସଫ୍ଟ ପ୍ୟାଲେଟ୍ ଆପଣଙ୍କର ଯଦି ଭଲ ଭାବେ ନଜର କରିବେ, ଜିଭର ଖେଳ ଇଏ ହେବ କେଉଁଠି ହେବ ବନ୍ଧୁମାନେ ଜାଣିପାରୁଥିବେ, ଇଏ ହେବ ଇଟ୍। ଇଟ୍ଟା ସେଇ ଯେଉଁ ହାର୍ଡ ପ୍ୟାଲେଟ୍ ତଳେ, ହାର୍ଡ ପ୍ୟାଲେଟ୍ ଟିକେ ଉପରକୁ ହିଡ଼ ଭଳିଆ ଜାଗା, ସେଇଠି ଭିଟୁଛି, ମୂର୍ଦ୍ଧାରେ ଭିଟୁଛି, ହାର୍ଡ ପ୍ୟାଲେଟ୍ରେ ଭିଟୁଛି। ତେଣୁ ଇଏ ଇଟ୍, ଗେମ୍। ଆପଣମାନେ ଏକ୍ଜାମରେ ଆଦୌ ଡରିବେନି ଏଭଳି ପ୍ରଶ୍ନ। ଜିଭ କେଉଁଠି କ'ଣ ଭିଟୁଛି ସେଇ ଅନୁସାରେ ସିଏ ଏଠି କହିଦେଇଛି soft palate. When the place of articulation back tongue towards the soft palate. Soft palate ମାନେ ତଳପାଟି ଦାନ୍ତ ତଳେ ନରମ ଅଂଶରେ ଜିଭ କେଉଁଠି ଭିଟୁ ଥିବ, ସେହା ମାଗିଛି, ଇଟ୍, ଗେମ୍ ଇତ୍ୟାଦି। Question number 4, 5. By July 2025, she dash in this farm for 11 years.
ଏଇଠି 11 ଇୟର୍ସ ଦେଇଦେଇଛି। 11 ଇୟର୍ସ ମାନେ ସେଇ ଯେଉଁ ସିନ୍ସ ଫର୍ର ଖେଳ ଜାଣିଥିଲେ, ଇଏ ସେଇଭଳି ପ୍ରଶ୍ନ ଦେଇଛି। 11 ଇୟର୍ସ ଯେଉଁ ମେନସନ୍ କରିଦେଲା, ତେଣୁ ଆପଣ ଦେଖିବେ ବିନ୍ ଅପସନ୍ ହେବ। ଏଠି ବିନ୍ ନାହିଁ, ଏଠି ବିନ୍ ନାହିଁ, ତେଣୁ ବିନ୍ ବାଲା ଅପସନ୍ ଏଇ ଦୁଇଟା ବଳିଲା। ଏ ଦୁଇଟା ଭିତରୁ କେଉଁଟି ହେବ ଦେଖିବେ। ତେଣୁ ଏ been option have been working ହେବ। Have been working, will have been working by July 2025, she will have been working ହବ, has been working ହବ ନାହିଁ। ଏଠି has been working she କୁ ଦେଖି ମାରିବେନି, she will have been working ହବ। ବୁଝିଲେ? ଏଠି ଇୟର୍ସ ଅଛି, ତେଣୁ have been working ହବ। ତାପରେ question number 6, we must provide dash the bad days. ଏଠି ବ୍ୟାଡ୍ ଡେ, ବ୍ୟାଡ୍ ମାନେ ଖରାପ। ଖରାପ କେଉଁଠି ଦଉଛି? ଖରାପ କେବଳ ମାତ୍ର ଏଗେନଷ୍ଟରେ ଅଛି। ଏଟା ଖରାପ କୌଣସି ନାହିଁ। ଇଏ ପ୍ରିପୋଜିସନ୍ ବେଶୀ ମଥା ଖଟେଇବେନି, ବେଶୀ ମଥା ଖଟେଇଲେ ଇଂରାଜୀ ଭୁଲ ହେବାର ସମ୍ଭାବନା ଅଧିକ ରୁହେ। ଏଗେନଷ୍ଟ ହବ। କ୍ୱେଶ୍ଚନ୍ ନମ୍ବର 6ର option A is correct. Do as I say dash, ଏଠି କ'ଣ ହବ? ଓଣ୍ଟ ୟୁ। ଏଠି ହବ ଓଣ୍ଟ ୟୁ। ଇଏ ମଡାଲରୁ ଆସିଛି, ଓଣ୍ଟ ୟୁ ହେବ, ନିଡ୍ ହବନି, ଏଗୁଡ଼ା କୌଣସି ହବନି, ଇଏ ଓଣ୍ଟ ୟୁ ହେବ। ଇଏ ଆପଣମାନେ ଭାବୁଥିବେ ଏସବୁ କ୍ୱେଶ୍ଚନ୍ ଆଇଲା କୁଆଡ଼ୁ। ଇଏ ହେଉଛି ୟୁଟିଇଟିର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍, ଉତ୍ତରାଖଣ୍ଡ ଟେଟ୍ରେ ପଡ଼ିଛି। ତେଣୁ ଆପଣମାନେ ଭାବିବେନି ଯେ ଓଏସ୍ଟିଟିରେ ଇଏ ଆସିବନି। ଏଇ ଟ୍ରେଣ୍ଡ ଚାଲିଛି, ଏ ଟ୍ରେଣ୍ଡରେ କ୍ୱେଶ୍ଚନ୍ ଆସିବ, ନିଶ୍ଚିତ ଆସିବ। ତାପରେ question number 8, she hopes to become an engineer after she dash her education. ସେ ତାର ଶିକ୍ଷା ଶେଷ କଲା ପରେ ସେ ଜଣେ ଇଞ୍ଜିନିୟର ହେବେ। ଦେଖନ୍ତୁ, ଏଠି ଗୋଟେ ଭଲ ଇଞ୍ଜିନିୟର ଇ ଆସିଲା, ଇ ଆସିଲେ ଏନ୍ ହେଇଛି ଆର୍ଟିକଲର। ଏଭଳି ପ୍ରଶ୍ନ ତ ଓଏସ୍ଟିଟି ଆସିବନି, ତଥାପି ନଜର କରିବେ। ହ୍ୟାଜ୍ କମ୍ପ୍ଲିଟେଡ୍, ହ୍ୟାଜ୍ କମ୍ପ୍ଲିଟେଡ୍ ହବ, ହ୍ୟାଜ୍ କମ୍ପ୍ଲିଟେଡ୍। ସି କୁ ଦେଖିବେ, ହ୍ୟାଜ୍ କମ୍ପ୍ଲିଟେଡ୍ ହବ। ତାପରେ question number 9, select the misspelled word. କେଉଁଠି ଭୁଲ ଅଛି? ଭୁଲ ଆପଣମାନେ ଭଲ ଭାବେ ନଜର କରିବେ କେଉଁଠି ଭୁଲ ଅଛି। ହସ୍ପିଟାଲିଟି, ଇମ୍ପେଡିମେଣ୍ଟ, ଅଷ୍ଟ୍ରିଚ୍, ପେନିଟ୍ରେସ୍, କେଉଁଠି ଭୁଲ ଅଛି ବାଛିବା ପାଇଁ ଦେଇଛି। ଏଠି ଏଇଠି ଏ ଦେଇଛି, ଏଠି ଏ କେଉଁଠି ଭୁଲ ଅଛି ଆପଣଙ୍କୁ ବାଛିବାକୁ ଦେଇଛି। ଏଇଟାରେ ଭୁଲ ଅଛି, ଏଟା ଇ ହବନି, ଏ ହବନି, ଇ ହବ। ତେଣୁ ହବ IMPEDIMENT, ଏଟା ଇ ହବ, ଇମ୍ପେଡିମେଣ୍ଟ। ଏ ଶବ୍ଦ ମନେ ରଖିବେ, ପଡ଼ିଛି, ତେଣୁ କାଳେ ପଡ଼ିବ, ତେଣୁ ଆପଣମାନେ ସାବଧାନ ଥିବେ। ଫାଇଣ୍ଡ ଏରର, ଏରର ବାଛିବା ପାଇଁ ଦେଇଛି, ଭଲ ଭାବେ ଦେଖିବେ, ନଜର କରିବେ ଏରର କେଉଁଠି ଅଛି। ଏରର ଅଛି, ଏଇଠି ଅଛି ଏରର। ଇଏ ଏଲ୍ସ ଯେଉଁ ଦେଇଛି, ଇଏ ଏପୋଷ୍ଟ୍ରଫି ଏଲ୍ସ ଏସ୍ ହବ। ଏଲ୍ସ, ଏଲ୍ସ ମାନେ ଅନ୍ୟ କେହି। ଆପଣମାନେ ଜାଣିଥିବେ ପ୍ଲୁରାଲ ହେଲେ ଏପୋଷ୍ଟ୍ରଫି ଏସ୍ ଏଇଭଳି ହବ, ଏ ଏପୋଷ୍ଟ୍ରଫି ଏସ୍ ହବ, ଏଇଭଳି ହବ। ଏ 11 ନମ୍ବର କ୍ୱେଶ୍ଚନ୍ କହୁଛି, 11 ନମ୍ବର ଏଠି ଦେଇଛି କେଉଁଠି ଭୁଲ ଅଛି ବାଛିବା ପାଇଁ ଦେଇଛି। I like that opportune where the workers proved themselves. ଦେମସେଲ୍ଫକୁ ଦେଖିବେ ଏଫିଟା କେମିତି ପ୍ଲୁରାଲ ହେଇଛି, ଭି ଏସ୍ ହେଇଛି। ତେଣୁ ଏଠି ହୟାର ହବନି, ହୁଏନ୍ ହବ, ଏଠି ହବ ହୁଏନ୍ ହବ। ତେଣୁ ଅପସନ୍ ବି ରେ ଭୁଲ ଅଛି, ଅପସନ୍ ବି ରେ ଟିକ୍ କରିବେ। କ୍ୱେଶ୍ଚନ୍ ନମ୍ବର 12କୁ ଦେଖିବେ କମ୍ୟୁନିକେଟିଭ୍ ଇଂଲିଶ ଉପରେ। Please tell me, please tell me କେଉଁଠି କରେକ୍ଟ ହବ? ଏଠି ସଠିକ ଉତ୍ତର where is the bus stop, where is the bus stop, ଇଏ ହେଉଛି ସଠିକ ଉତ୍ତର। ହୟାର ଷ୍ଟପ୍ ଦ ବସ୍, ଏସବୁ ଇଆଡ଼ୁ ସିଆଡ଼ୁ ଦିଆହେଇଛି, ୟାକୁ ମୁଁ ଆଉ ପଢ଼ୁନି, ଆପଣ ନିଜେ ପଢ଼ି ନେବେ। Question number 13, the science of words language. ଏଇ ଯେ ଲଜି ଦେଇଛି ନା, ଲଜି, ଲଜି ମାନେ ବୁଝିବେ study, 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 logy mean study. ଏ ଫିଲୋଲୋଜି ହବ, ଇଏ ହବ ଫିଲୋଲୋଜି। ତାହେଲେ ଏଗୁଡ଼ାକ କ'ଣ? ଇଏ ଯେଉଁ ଦେଇଛି paleontology, paleontology, study of life that existed, ଇଏ ସବୁ ପଢ଼ିବେ ଆପଣ। Bibliography, a list of book of a specific author. କିଛି ଅଥରଙ୍କର, ମନେ କରନ୍ତୁ ରାଧାନାଥ ରାୟ କ'ଣ କ'ଣ ଲେଖିଛନ୍ତି, ୱିଲିୟମ ସେକ୍ସପିୟର କ'ଣ କ'ଣ ଲେଖିଛନ୍ତି। Entomology, study of science of insect, ଜୀବ ଇନସେକ୍ଟ ଉପରେ ଷ୍ଟଡି କରିବାକୁ ଏଣ୍ଟୋମୋଲୋଜି କହନ୍ତି। ତାପରେ question number 14, a statement that can have a double meaning. Double meaning ଯାହାର ଥିବ, ଡବଲ ମିନିଂ ଥିଲେ ତାକୁ ଆମେ କ'ଣ କହିବା? ଇଏ ଏହାର ସଠିକ ଉତ୍ତର କ'ଣ ହେବ? ଡବଲ ମିନିଂ ଥିଲେ ସେଟା କ'ଣ ହେବ? ଇଏ ହେବ ଡବଲ ମିନିଂ। ଆପଣମାନେ ଭାବୁଥିବେ ବୋଧହୁଏ ଇଏ ଶବ୍ଦର ଡବଲ ମିନିଂ ମାଗୁଛି, କିନ୍ତୁ ଏହା ନୁହେଁ। ଇଏ ଆକ୍ଚୁଆଲି ହେଉଛି ଏମ୍ବିଗ୍ୟୁଆସ୍। ଏଇ ଶବ୍ଦର ମାନେ ହେଉଛି ଡୁଆଲ ମିନିଂ। ଏମ୍ବିଗ୍ୟୁଆସ୍ ଶବ୍ଦର ଅର୍ଥ ଯାହାର ଦୁଇଟା ଅର୍ଥ ଥିବ ସେଇ ଶବ୍ଦକୁ ଏମ୍ବିଗ୍ୟୁଆସ୍ କହନ୍ତି।
ବୁଝିପାରିଲେ? ତାପରେ ଯଦି ଅପସନ୍ ଏ ଦେଇଛି ଭାର୍ବସ୍, ଭାର୍ବସ୍ ମାନେ ଶବ୍ଦ ବହୁଳ। ତାପରେ ଅପସନ୍ ବି ଏମ୍ବିଭ୍ୟାଲେଣ୍ଟ, ଏମ୍ବିଭ୍ୟାଲେଣ୍ଟ ଅର୍ଥ ନିର୍ଦ୍ଦିଷ୍ଟ ମତ ନଥିବ ଯାହାର। ପୁଣି ଏପିଗ୍ରାଫ, ଏପିଗ୍ରାଫ ମାନେ ହେଉଛି ଶିଳା ଉପରେ ଯେଉଁ ଲେଖ, ଇଏ ହିଷ୍ଟ୍ରି ସହିତ ରିଲେଟେଡ୍ ଏ ଶବ୍ଦ ଦେଇଛି। Next question, question number 15, choose the same meaning word. Same meaning ମାନେ ସିନୋନିମ୍, ମନେ ରଖିବେ। ରିଜ୍ୟୁମ୍, ରିଜ୍ୟୁମ୍ ଆପଣମାନେ ଜାଣିଛନ୍ତି, ସମସ୍ତେ ଲେଖନ୍ତି। ରିଜ୍ୟୁମ୍ ମାନେ ଜଣକ ବାବଦକୁ ଡିଟେଲ ଇନଫର୍ମେସନ୍ ବା ସାମାରିକୁ ବୁଝେଇବ। ଆଉ ଏ ଅପସନ୍ ଗୁଡ଼ାକୁ ଆପଣମାନେ ଦେଖିବେ। ନେକ୍ସଟ କେତେ ଗୁଡ଼ିଏ ଗ୍ରାମାର ଉପରେ କମନ୍ ଗ୍ରାମାର ଯେଗୁଡ଼ାକୁ ପଡ଼ୁଛି, the chairman and the principal coming, ଏଠି ଖାଲି ଦିକୁ ଗଣିବେ, ଆନ୍ସର ଦେବେ। ଗୋଟିଏ ଦି ଅଛି, ତେଣୁ ଗୋଟିଏ ଦି ରହିଲେ ଆପଣମାନେ ଚେୟାରମ୍ୟାନ୍ ହେଉଛି ଥାର୍ଡ ପର୍ସନ, ତେଣୁ କ'ଣ ହେବ? Is, the chairman is, ଏଠି ହେବ ଇଜ୍। ଦିକୁ ଦେଖିବେ, ଆନ୍ସର ଦେବେ। ଆପଣ ଦିଟା ଗଣି ଦେଇକି ଆର୍ ଦେଲେ ଭୁଲ ହେଇଯିବ, ଅଲ୍ ତ କେବେ ବି ହେବନି। All the tigers dash wild animals, is or are, କ'ଣ ହେବ answer? All the tigers, all ଏଠି ଦେଇଛି some animals, some, all some countable ହେଲେ କାଉଣ୍ଟେବୁଲ୍ ବସେ, ଅଲ୍ ସମ୍ କାଉଣ୍ଟେବୁଲ୍ ହେଲେ କାଉଣ୍ଟେବୁଲ୍, ଅନକାଉଣ୍ଟେବୁଲ୍ ହେଲେ ଅନକାଉଣ୍ଟେବୁଲ୍। ତେଣୁ କ'ଣ ହେବ ଆନ୍ସର? ଅଲ୍ the tigers ଦେଇଛି, ଇଏ ହେଉଛି ଟାଇଗର୍ସ, ଆନିମଲ୍ସ, ଇଏ ସବୁ ହେଉଛି ଆପଣଙ୍କର କାଉଣ୍ଟେବୁଲ୍ ନାଉନ୍, ତେଣୁ ଏଠି ସବୁ ଇଜ୍ ହେବ। ତାପରେ କହିଲା ବିଶେଷ୍ୟବାଚକ କ୍ରିୟା, ଜିରଣ୍ଡ ହେଉଛି କ'ଣ? V1 plus ING, gerund is equal to V1 plus ING, ଯେଟାକୁ କି ଆପଣ କ୍ରିୟାବାଚକ ବିଶେଷ୍ୟ ବୋଲି କହନ୍ତି। ଇଏ ଟ୍ରେଣ୍ଡ ଚାଲିଛି, କ୍ୱେଶ୍ଚନ୍ ଆସୁଛି। Walking is a good exercise, she is good at swimming, she is good at swimming. At ଦେଖୁଛନ୍ତି ପ୍ରିପୋଜିସନ୍ ପରେ ଆସୁଛି ଇଏ gerund. I kept teaching you, I kept teaching you, ଇଏ ଏଠାରେ ମଧ୍ୟ କାମ ହେଉନି କିନ୍ତୁ ଇନଫର୍ମେସନ୍ ଦେଉଛି, ଇଏ ଇନଫର୍ମେସନ୍ ଦେଉଛି କିନ୍ତୁ କାମ ହେଉନି। ଆପଣମାନେ ଉ ଅଛି, ଏ ଇଲା ଇଚି ଉଛି ଏଇଭଳି ଭାର୍ବର ଚାରିଟି ପ୍ୟାଟର୍ନ ଜାଣିଥିବେ, କିନ୍ତୁ ଇଏ ଉଛିକୁ ବୁଝାଉ ନାହିଁ, ଇଏ କାମ ହେଉନାହିଁ। I kept teaching you, ଏଠି ଆପଣମାନେ ନଜର କରିବେ ଏସବୁ ଜିରଣ୍ଡ। ତାପରେ ପ୍ରିପୋଜିସନ୍ ପରେ V1 plus ING ହୁଏ ଜିରଣ୍ଡରେ। ଆଉ ଗୋଟେ ବଡ଼ କଥା ହେଉଛି ବା ଆସିବ, ବା ଆସିବ ମାନେ ନାଉନ୍ ହେବ, ଇଏ ବିଶେଷ୍ୟ। ମନେ କରନ୍ତୁ ଯିବା, ଯିବା ହେଉଛି ବିଶେଷ୍ୟ, କିନ୍ତୁ ଯାଏ ଇଏ ହେଉଛି କ୍ରିୟା। ଇଏ କଥାକୁ ଧ୍ୟାନ ଦେବେ। Can not ଯେଉଁଠି ଥିବ, ଓର୍ ଥିବ, ବିଜି ଥିବ, it is no use ଥିବ, କେୟାର ଫର୍ ଥିବ, ଗିଭ୍ ଆପ୍ ଥିବ, କିପ୍ ଅନ୍ ଥିବ, ପୁଟ୍ ଅପ୍ ଥିବ, ସି ଆବାଉଟ୍ ଥିବ, ଏଗୁଡ଼ା ସବୁ V1 ଫର୍ମରେ ଅଛି, କିନ୍ତୁ ସେ ଟେନ୍ସ ଅନୁଯାୟୀ ୟାର ସବୁ ପରିବର୍ତ୍ତନ ହେବ। ଯେମିତି ମନେ କରନ୍ତୁ ଗିଭ୍ ଆପ୍, ଗିଭ୍ ଆପ୍ ଏଠି ଗିଭେନ୍ ଆପ୍ ଆକାରରେ ୟୁଜ୍ ହେବ, ଆପଣ କନଫ୍ୟୁଜ୍ ହେବେନି। ଏ ସବୁ ଜିନିଷ ଦେଖିଲେ, ଏ ସବୁ ଯେତେ ଦେଇଛି ୱାର୍ଡ ଦେଖିଲେ ଆପଣ ଜିରଣ୍ଡ କରିପାରିବେ। ଚ୍ୟାନେଲକୁ ନିରନ୍ତର ଭିଜିଟ୍ କରିବେ। ଆଗାମୀ ଅଧ୍ୟାୟରେ ଆମେ CDP ତଥା ଓଡ଼ିଆର ସିଲେକ୍ସନ୍ ପଞ୍ଚ ଏକାବେଳେ ଦେବ। ଆପଣମାନେ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ଭିତରେ ସେୟାର କରିବେ। ଆପଣମାନଙ୍କର ସହଯୋଗ ମିଳିଲେ ଆମେ ଆଗକୁ ଆହୁରି ଅଧିକ ଭିଡ଼ିଓ ଆପଣମାନଙ୍କ ପାଇଁ ଯୋଗାଇ ଦେବୁ। ଧନ୍ୟବାଦ।